ହଁ ଫ୍ରେଣ୍ଡ, ଯାହା ଶୁଣୁଛନ୍ତି ବିଲକୁଲ ସତ। ମାତ୍ର 10 ଦିନ ଭିତରେ ଆପଣଙ୍କର CSP plus କୋଡ଼ଟା ଜେନେରେଟ୍ ହେଇଯିବ। ବିଲକୁଲ ରିଏଲ୍ ଘଟଣା, ବିଲକୁଲ ସତ, ଯାହାକି ମୁଁ କରେଇଛି। ତାପରେ ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସରେ ଦେଖେଇବି, ଯେମିତିକି ଆପଣଙ୍କର ଆପ୍ରୁଭାଲ୍ ଲେଟର୍ ହେଇଗଲା କି ଆପଣଙ୍କର BC code ହେଇଗଲା କି ଆପଣଙ୍କର ସାର୍ଟିଫିକେଟ୍, ସବୁ କିଛି ମେଲ୍କୁ ମୋର ଆସିସାରିଛି। ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବା ପାଇଁ ଚାହୁଁଛି। ଯେହେତୁ ଆପଣମାନେ ମୋତେ କିଛି ରେଗୁଲାର ସବସ୍କ୍ରାଇବ୍ ଭାଇମାନେ ପଚାରିଥିଲେ ଯେ ସାର୍, କିଛି ଚାର୍ଜ ନେଉଛନ୍ତି, ସେ ବିଷୟରେ କିଛି କରନ୍ତୁ। ତ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଚାର୍ଜ ମାନେ ଯେଉଁ ନ୍ୟାସନାଲ୍ BC ଅଛନ୍ତି, ସେମାନେ କିଛି ଚାର୍ଜ ନେଉନାହାନ୍ତି। କିନ୍ତୁ ଯେଉଁଟା ଆମର ଓଡ଼ିଶା ଭିତରେ ଯେଉଁ BC ମାନେ ରହୁଛନ୍ତି, କିଛି ଚାର୍ଜ ବି ନେଉଛନ୍ତି, ଯାହାକି 15,600 ଟଙ୍କା। କାହିଁକିନା ମୁଁ ଏବେ ରିସେଣ୍ଟଲି ଜଣେ ଭାଇଙ୍କର କଲି, ଆଉ ସେ ଯାହାକି ଆମେ ପେମେଣ୍ଟ ବି କରିଥିଲୁ 15,600 ଟଙ୍କା। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ପଇସାଟା ଲାଗୁଛି ଚାର୍ଜ, କିନ୍ତୁ ବେଶୀ ଲାଗୁନି, ଯାହାକି ମୋତେ ଠିକ୍ ଅଛି, ଆଗ ଅପେକ୍ଷା ଠିକ୍ ଅଛି। କାହିଁକିନା ଆଗ ଯେଉଁ BC ମାନେ ନେଉଥିଲେ 35,000, 25,000 ଯାହାକି ନେଉଥିଲେ, କିନ୍ତୁ ଏବେ ତ ସେତିକି ନେଉନାହାନ୍ତି, କେବଳ 15,600 ଟଙ୍କା ନେଉଛନ୍ତି, ଯାହାକି ମୋତେ ବହୁତ ଭଲ ଲାଗିଲା। କାହିଁକି ନା ଗୋଟେ ID code generate କରୁଛନ୍ତି, ନେବେ, ସେମାନଙ୍କର ଅଧିକାର ବି ଅଛି, ଆମେ ସେ ବିଷୟରେ କିଛି କହିପାରିବାନି। କିନ୍ତୁ ମୋତେ ତ ଠିକ୍ ଲାଗୁଛି, ଯାହା କମ୍ ବଜେଟ୍ରେ ନେଉଛନ୍ତି, କିନ୍ତୁ କୋଡ଼୍ ସେମାନେ ଜେନେରେଟ୍ କରିକି ପୁରା ଦେଉଛନ୍ତି, 100% ଦେଉଛନ୍ତି। ମୁଁ ଆପଣମାନଙ୍କୁ ସବୁକିଛି ଲାଇଭ୍ ଦେଖାଉଛି, ତାପରେ ଆଉ ଗୋଟେ ଭିଡ଼ିଓରେ ଆଣିବି, ଆପଣମାନେ କେମିତି ତାକୁ ଇଏ କରିବେ, କେମିତି ନେବେ, ତାପରେ ସେ ବିଷୟରେ ସବୁ କିଛି ଜଣାଇବି। ତ ଦେଖନ୍ତୁ, ମୁଁ ଲାଇଭ୍ ଫାଷ୍ଟ ଦେଖାଉଛି ମୋତେ ଯେଉଁଟା ଆପ୍ରୁଭାଲ୍ ଲେଟର୍ ମିଳିଛି। ବର୍ତ୍ତମାନ ସ୍କ୍ରିନ୍ ଉପରେ ଆସିକି ମୁଁ ଆପଣମାନଙ୍କୁ ଦେଖାଉଛି ମେଲ୍ କେମିତି ଆସିଛି। ଆପଣମାନଙ୍କୁ ସବୁ କିଛି ଡିଟେଲ୍ସରେ ଦେଖାଇଲା ପରେ ଆପଣମାନଙ୍କୁ ଜଣାଇବି। ମେଲ୍ ବକ୍ସ ଓପନ୍ କଲି, ଦେଖନ୍ତୁ, ଏଠି ଲେଖିଛି କନଫର୍ମେସନ୍ ଲେଟର୍, ଯାହାକି ମୋ ପାଖକୁ ପଳେଇ ଆସିଛି, ଦେଖିପାରୁଥିବେ, କନଫର୍ମେସନ୍ ବ୍ୟାଙ୍କ ମିତ୍ରା CSP। ବୁଝିପାରିଲେ କି? ଦେଖନ୍ତୁ, ଏଠି ଆପଣ ମେନସନ୍ କରିଦେଇଛି। ଦେଖନ୍ତୁ, ମୋ ପାଖକୁ ଗୋଟେ ଯେଉଁଟା ଆପ୍ରୁଭାଲ୍ ଲେଟର୍ ମିଳିଛି, ଯାହାକି କିଛି ଚାର୍ଜ କରିବା ପାଇଁ କହିଛନ୍ତି ବି ସେମାନେ। ଓପନ୍ କରିଦେଉଛି, ତାପରେ ଆପଣଙ୍କୁ ସବୁ କିଛି ଦେଖାଉଛି, ବୁଝିଲେ? ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଆପଣ ସବୁ କିଛି ବୁଝିପାରିବେ। ଏବଂ ଏଇ ପ୍ରୋସେସ୍ରେ କଲେ ଆପଣଙ୍କର ଯାହାକି ଏଇଟା ହେଉଛି ଆପଣଙ୍କର ଷ୍ଟେଟ୍ ଲେଭେଲ୍ BC, ଯେଉଁଟାକି ଓଡ଼ିଶା ଲେଭେଲ୍ BCକୁ ଆମେ ଧରିଥିଲୁ, ତ ସେଥିପାଇଁ ଆମକୁ କିଛି ଚାର୍ଜ ନେଇଛନ୍ତି, ବୁଝିଲେ? ଦେଖନ୍ତୁ, ଦୁଇଟା PDF ପଠାଇଛନ୍ତି, ଯାହାକି PDFକୁ ଓପନ୍ କରୁଛି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସାର୍ଟିଫିକେଟ୍ ଯେମିତି ପଠାଇଛନ୍ତି, ଆପଣ ଦେଖିପାରୁଥିବେ, ଏଇଟା ସାର୍ଟିଫିକେଟ୍ ଆସିଗଲାଣି, ବୁଝିଲେ କି? ସାର୍ଟିଫିକେଟ୍ ଆସିଯାଇଛି, କୋଡ଼୍ ବି ଆସିସାରିଛି। ମୁଁ ଆପଣଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ନାଁ ତ ଦେଖିପାରୁଥିବେ, ବୁଝିଲେ? ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ଆଡ଼ଭର୍ଟାଇଜ୍ ଆସୁଛି ମୋବାଇଲରେ, ଟିକେ ୱେଟ୍ କରନ୍ତୁ। ଯାହାକି ମୁଁ ଆପ୍ରୁଭାଲ୍ ଲେଟର୍ ଆପଣଙ୍କୁ ଦେଖେଇବି, ଯେଉଁ ଆପ୍ରୁଭାଲ୍ ଲେଟର୍ ଯାହାକି ଆମକୁ ମିଳିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଖାଲି ଆଡ଼ଭର୍ଟାଇଜ୍ ତ ଆସୁଛି, ଆଉ କ'ଣ କରିବା? ଦେଖନ୍ତୁ, ଆପ୍ରୁଭାଲ୍ ଲେଟର୍ ଆପଣ ଦେଖିପାରୁଥିବେ, ସେଠି ଲେଖା ହେଇଛି ଡିଟେଲ୍ସରେ, ବୁଝିପାରିଲେ? ଆଉ ଏଠି କିଛି ପେମେଣ୍ଟ କରିବା ପାଇଁ କହୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ଏଇଟା ଦେଖନ୍ତୁ, ଆପଣଙ୍କର ଆପ୍ରୁଭାଲ୍ ଲେଟର୍, ବୁଝିଲେ କି? ଯାହାକି BC ତରଫରୁ ଆମକୁ ଯାହା ମିଳିଛି, ଲେଖା ହେଇଛି ସର୍ଭିସ୍ BC, bank Mitra service BC ପାଇଁ ଯେ ପଠାଇଛନ୍ତି। ତାପରେ ଆପଣ ତଳେ ଦେଖୁଥିବେ, ଆପଣଙ୍କର ସିଲ୍ ପିଟିକି ସିଗ୍ନେଚର୍ କରିକି ପଠାଇଛନ୍ତି, ଯାହାକି ଦେଖନ୍ତୁ, ଏଠି ଆପଣଙ୍କର ମେନସନ୍ ଅଛି। ଦେଖନ୍ତୁ, ଯେଉଁ ପେମେଣ୍ଟର 15,600 ଟଙ୍କା ଆମକୁ ଯାହାକି ପେମେଣ୍ଟ କରିବାକୁ ପଡ଼ିବ, ବୁଝିଲେ? ଏଇଟା ହେଉଛି ତାଙ୍କର ଯେଉଁ ମାନେ କମ୍ପାନୀର ତାଙ୍କର ଯେଉଁ ଆକାଉଣ୍ଟ ନମ୍ବର ଏବଂ IFSC code ଯାହାକି ପ୍ରୋଭାଇଡ଼ କରିଛନ୍ତି, ବୁଝିପାରିଲେ? ଆପଣମାନଙ୍କୁ ସବୁ କିଛି ଡିଟେଲ୍ସରେ ମୁଁ ଜଣାଇଲି। ଆପଣମାନେ ବି ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୁଁ ଯାହା ବତେଇଥିଲି ସେଇ ପ୍ରୋସେସ୍ରେ କରନ୍ତୁ, ନିଶ୍ଚିତ ପାଇଯିବେ, ବୁଝିଲେ କି? ଆପଣଙ୍କୁ କେଉଁଠି ଇଏ ଫେକ୍ ନାହିଁ, କୌଣସି ଇଏ ନାହିଁ, ବହୁତ ସିକ୍ୟୋର ଅଛି, ବୁଝିଲେ କି? କିନ୍ତୁ ଆପଣଙ୍କୁ ଯେଉଁ BCକୁ ଚଏସ୍ କରୁଛନ୍ତି, ସେ BCରେ ଆପଣଙ୍କର କଥା ସବୁ କିଛି ରହିଲା।
ବୁଝିପାରୁଛନ୍ତି? ଆପଣ ଯଦି ବିସିକୁ ଭଲ ବିସି ଚଏସ୍ କରୁଛନ୍ତି, ତାହେଲେ ଆପଣ ନିହାତି ପାଇଯିବେ। ତ ରହିଲି, ଭିଡ଼ିଓକୁ ସ୍କିପ୍ କରି